ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସହ ସମୀକରଣର ପାର୍ଟ 18, ହଁ କି ନାହିଁ? ତ ଆମେ ତୁମର କ'ଣ ଆରମ୍ଭ କରିଥିଲେ ପିଲାମାନେ ନା ଆମେ ତୁମର ଅନୁଶୀଳନୀ 1A ର ଆମେ କ୍ୱେଶ୍ଚେନ୍ ଆନ୍ସର ଡିସ୍କସ୍ ଷ୍ଟାର୍ଟ କରିଥିଲେ, ହଁ କି ନାହିଁ? ଏଇ ଟପିକରେ ତ ଆମେ ତୁମର ୟାର ପୂର୍ବ ଭିଡ଼ିଓ ଗୁଡ଼ାକରେ କ'ଣ ଦେଖିଛେ ନା କ୍ୱେଶ୍ଚେନ୍ ନମ୍ବର 1, 2, 3, 4, 5 ପର୍ଯ୍ୟନ୍ତ ଆମେ ପୁରା ଡିଟେଲ୍ସ ଡିସ୍କସ୍ କରିସାରିଛେ, ହଁ କି ନାହିଁ କୁହ? ତ ଆଜି ଆମେ ଦେଖିବା କ'ଣ ନା ତୁମର କ୍ୱେଶ୍ଚେନ୍ ନମ୍ବର 6। ତ ୟାକୁ ଆଜି ଆମେ ବହୁତ ଭଲସେ ବୁଝିବା। ଆଉ ଏଇଥିରେ ମୁଁ ତୁମମାନଙ୍କର କ'ଣ ଚାରିଟି ବିଟ୍ ମଧ୍ୟରୁ ଦୁଇଟା ବିଟ୍ କରିଦେବି, ଯୋଉଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିବ ଆଉ ମୋତେ ଲାଗିଲା କି ତମେ ସେଇଥିରେ ଅଟକିବ, ତ ସେଇ ଦୁଇଟା ବିଟ୍ ମୁଁ ତୁମମାନଙ୍କୁ କରିଦେବି, ତୁମର 2i ଆଉ IV। ବାକି ଯୋଉ ଦୁଇଟା ବିଟ୍ ରହିଲା ତୁମର I ଆଉ 3i, ସେଟା ତମେ ନିଜେ ଟ୍ରାଏ କରିବ। କ'ଣ ପାଇଁ ମୁଁ ତୁମମାନଙ୍କୁ କହିଛି? କାହିଁକି ନା ଆମକୁ ଏଥିରେ କ'ଣ କରିବାର ଅଛି ନା କନସେପ୍ଟ ବୁଝିବା ସହିତ ଗୋଟେ ଦୁଇଟା କେ ମେଥଡରେ ହଉଛି ଜାଣିବା ପରେ ବାକି ଯୋଉ କ୍ୱେଶ୍ଚନକୁ ଆମକୁ ନିଜକୁ ଟ୍ରାଏ କରିବା ପାଇଁ ପଡିବ। ଦେଲେ କ'ଣ ହବ ନା ଆମେ ନିଜେ ଗୋଟେ ପ୍ରୁଫ ପାଇପାରିବା ଯେ ଆମେ ଏଇ ଟପିକରେ ଷ୍ଟ୍ରଙ୍ଗ ଅଛେ କି ନାହିଁ। ବୁଝିପାରିଲ କି ନାହିଁ? ଆଉ ସେଇ ପ୍ରମାଣଟା ଯେତେ ପର୍ଯ୍ୟନ୍ତ ତୁମ ପାଖକୁ ନ ଆସିଛି, ତୁମର କନଫିଡେନ୍ସଟା ଏଇ ମ୍ୟାଥ୍ ଉପରେ ସେତେ ବଢିବ ନାହିଁ। ତ ଯେତେ ଆସିବ ସେତେ ବଢି ଚାଲିବ ସେ ଅଟୋମେଟିକ। ବୁଝିପାରିଲ କି ନାହିଁ କୁହ? ଆଉ କନଫିଡେନ୍ସ ଆସିଲେ ତୁମେ ଅଟୋମେଟିକ ଗୋଟେ କ୍ୱେଶ୍ଚନକୁ ଆଟେମ୍ପ୍ଟ ଆରାମସେ କରିପାରିବ। ତ ସେଇଟା ଆଣିବା ଦରକାର ପିଲାମାନେ, ଗୋଟେ ସାହସ ଆସିବା ଦରକାର, ହଁ କି ନାହିଁ? ତ ସେଇଥିପାଇଁ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ କିଛି ଏଇ ଭିଡ଼ିଓରେ ଡାଉଟ୍ ଆସେ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯେଉଁମାନେ ୟାର ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଏଠି I ବଟନରେ ଚେକ୍ କର, ମୁଁ ତାର ଲିଙ୍କ ଦେଇଦେବି ଆଉ ତୁମେ କମେଣ୍ଟ ସେକ୍ସନରେ ତାକୁ ପାଇଯାଇପାରିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆମର ବିଷୟବସ୍ତୁ। ତ ଦେଖ, କ୍ୱେଶ୍ଚନ ନମ୍ବର 6ରେ କ'ଣ ଦେଇଛି ପିଲାମାନେ ତୁମମାନଙ୍କୁ ନା ସେ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ। ଦେଖ, ଆମେ ଯେତେବେଳେ ସମୀକରଣ ସମାଧାନର ବିଭିନ୍ନ ପ୍ରକାର ପଦ୍ଧତି ଦେଖିଥିଲେ, ସେଇଥିରେ ଆମେ ତୁମର ଦେଖିଥିଲେ ଗୋଟେ କ'ଣ ନା ଲେଖଚିତ୍ର ସାହାଯ୍ୟରେ କିପରି ଭାବେ ଆମେ ସମୀକରଣ ସମାଧାନ ବାହାର କରିପାରିବା, ହଁ କି ନାହିଁ କୁହ? ତା ପାଇଁ କିଛି ଏକ୍ସାମ୍ପଲ ବି ମୁଁ ତୁମମାନଙ୍କୁ କରିଦେଇଥିଲି। ତ ସେଇ ମେଥଡରେ କିଛି ଏଇଟା ହବ, କିନ୍ତୁ ଏଇଥିରେ ତୁମମାନଙ୍କୁ ସେ କ'ଣ କହୁଛି ଏଠି ଦର୍ଶାଅ ଯେ ମିନ୍ସ ତୁମମାନଙ୍କୁ ସେ ପ୍ରମାଣ କରିବା ପାଇଁ କହୁଛି। ଠିକ ଅଛି, କ'ଣ ପ୍ରମାଣ କରିବା ପାଇଁ କହୁଛି? ଦେଖ, 2i ରେ କ'ଣ ଦେଇଛି ନା 2x minus 3y is equal to 1। ଇଏ ଗୋଟେ ତୁମକୁ ଗୋଟେ ମାନେ ତୁମର ସରଳ ସମୀକରଣ ଦେଲା। ଆଉ ଗୋଟେ କ'ଣ ଦେଇଛି? 3x minus 4y is equal to 1। ଏଇଟା ଗୋଟେ ତୁମକୁ ସରଳ ସମୀକରଣ ଦେଲା। ସିଏ କହୁଛି କ'ଣ ତମେ ଏଟାକୁ ଦର୍ଶାଅ ଲେଖଚିତ୍ର ସାହାଯ୍ୟରେ କ'ଣ ନା ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ରହିଛି, ହଁ କି ନାଇଁ? ଏଟା ଦର୍ଶାଇବା। ଆଚ୍ଛା, ଏଇଠି ତୁମମାନଙ୍କୁ ଆସିବା ଦରକାର ପିଲାମାନେ ଯେ ଅନନ୍ୟ ସମାଧାନ ରହିଛିର ଅର୍ଥଟା କ'ଣ, ଅନନ୍ୟ ସମାଧାନର ମାନେ କ'ଣ? କେତେ ଜଣ ଜାଣିଛ କମେଣ୍ଟରେ ଜଣାଅ ପିଲାମାନେ। କ'ଣ ରେ ଠିକ ଭାବୁଛ? କ'ଣ ନା ସମାଧାନ ଗୋଟିଏ ରହିବା ଦରକାର। ଆଉ ସମାଧାନ ଗୋଟିଏ ରହିବା ଦରକାର ମାନେ ଆମେ ଯଦି ବୁଝିବା ଅନୁସାରେ ଯଦି ଗ୍ରାଫ ଆମେ ଦେଖିବା, ଆମେ କ'ଣ ଦେଖିଥିଲେ ତାର ଗ୍ରାଫ କେମିତି ଆସେ ରେ ନା ଏମିତି ଆସେ, ଦୁଇଟା ଲାଇନ ପରସ୍ପରକୁ ଗୋଟେ ବିନ୍ଦୁରେ ହିଁ ଟଚ୍ କରିଥିବେ। ଯେତେଟା ବିନ୍ଦୁରେ ଟଚ୍ କରନ୍ତି ସେତେଟା ହିଁ ତାର ସଲ୍ୟୁସନ। ଆଉ ଏଠି ଅନନ୍ୟ ସମାଧାନ ଦେଇଛି ମାନେ ଗୋଟେ ବିନ୍ଦୁରେ ହିଁ ସେମାନେ ଟଚ୍ କରିବେ। ଏଇଟାକୁ ଆମକୁ ଏଠି ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ପାଇଁ ପଡିବ। କ୍ୱେଶ୍ଚନ ବୁଝିଲ କି ନାହିଁ ପିଲାମାନେ? ବର୍ତ୍ତମାନ ତାକୁ କେମିତି ବାହାର କରାଯାଏ ତା ପାଖକୁ ଯିବା। ଠିକ ଅଛି, ତ ଦେଖ ଏଠି କ'ଣ ଦେଇଛି, ଆମେ ଲେଖା ଷ୍ଟାର୍ଟ କରିବା। ଦେଖ, 2i ରେ ତୁମର କ'ଣ କ୍ୱେଶ୍ଚନ ଦେଇଛି, ଆଗେ ଆମେ ଏଠି 2i ଲେଖିଦେବା। ଦୁଇଟା ତୁମକୁ ସରଳ ସମୀକରଣ ଦେଇଛି ପିଲାମାନେ। ସିଏ କ'ଣ କ'ଣ ସେଗୁଡାକ ନା ଗୋଟେ ଅଛି ତୁମର 2x minus 3y is equal to 1। ଆଉ ଗୋଟେ କ'ଣ ଦେଇଛି କୁହ ନା ଆଉ ଗୋଟେ ଦେଇଛି ତୁମର 3x minus 4y is equal to 1। ଦୁଇଟା ସମୀକରଣ ଦେଇଛି, ୟାର ନାମ ବି ଆମେ ଦେଇଦେବା, କିଛି ଅସୁବିଧା ନାହିଁ। ଇଏ ହେଲା ତୁମର 1 ଇକ୍ୱେସନ, ଇଏ ହେଲା ତୁମର 2 ଇକ୍ୱେସନ, ହଁ କି ନାହିଁ କୁହ? ଆଚ୍ଛା, ୟା ପାଇଁ ଆମେ କ'ଣ କରୁଥିଲେ କୁହ? ଆଚ୍ଛା, 2 ଇକ୍ୱେସନଟାକୁ ଟିକେ ତଳକୁ ଲେଖିଦେବା, ଏଇଠି ଲେଖିଦେବା ଟିକେ, କାହିଁକି ନା ଆମେ ସେଠି ତାର ଟେବୁଲ ବନେଇବା। 3x minus 4y is equal to 1, ୟାକୁ ଦେଇଦିଅ ତୁମର କ'ଣ ଇକ୍ୱେସନ ନମ୍ବର 2। ଆଚ୍ଛା, ସେକେଣ୍ଡ କାମ କ'ଣ ରେ ନା ଦୁଇ ଜଣଙ୍କ ପାଇଁ ଆମେ କ'ଣ ତିଆରି କରିବା? ଟେବୁଲ ତିଆରି କରିବା। ଟେବୁଲ ତିଆରି କରିବା ମାନେ ଆମେ ୟାର ଦୁଇଟା ସମାଧାନ ନେବା, ୟାର ଦୁଇଟା ସମାଧାନ ନେବା। ଆଉ ୟାର ଦୁଇଟା ସମାଧାନ ଆମେ କ'ଣ ପାଇବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା। ଆଉ ଷ୍ଟ୍ରେଟ୍ ଲାଇନ୍ ତ ଇଏ ଦିଏ ଆମକୁ, ସେ ବିଷୟରେ ମୁଁ ଆଉ ଡିସ୍କସ୍ କରିବିନି, କାହିଁକି ନା ଆଗୁଆ କହିଛି, ଯେଉଁମାନେ ନ ଜାଣିଛ ଦେଖି ନେବ ପୁରୁଣା ଭିଡ଼ିଓ ମାନେ ତୁମର ଯୋଉ ଅଛି ପ୍ଲେ ଲିଷ୍ଟରେ। ତାପରେ ଦେଖ, ଇଏ ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦବ। ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନ୍ ବାସ୍ ତୁମର ଯେଟା କହୁଛ ସରଳ ରେଖା, ସେମାନେ କ'ଣ କରିବେ ନା ତୁମର ପରସ୍ପରକୁ କେତେଟା ବିନ୍ଦୁରେ ଟଚ୍ କରିବେ, ସେଇଟାକୁ ଆମେ ବର୍ତ୍ତମାନ ଲେଖଚିତ୍ର ସାହାଯ୍ୟରେ ଦେଖିବା। ଯଦି ଗୋଟେ ବିନ୍ଦୁରେ ଟଚ୍ କରୁଛି ତାହେଲେ ଏଇଟା ଆମର ସାଟିସ୍ଫାଇ ହେଇଯାଉଛି, ଆମେ ସେଠି ପ୍ରମାଣ କରିପାରିବା, ହଁ କି ନାଇଁ କୁହ? ଆଚ୍ଛା, ତାହେଲେ ୟାର ବକ୍ସ ତିଆରି କରିବା। ଦେଖ, ଦୁଇଟା ଭେରିଏବଲ ଅଛି, ତ ତା ଅନୁସାରେ ଆମେ ଦୁଇଟା ଭେରିଏବଲ ମିନ୍ସ ଦୁଇଟା ଅଜ୍ଞାତ ରାଶି ଅଛି, ତା ପାଇଁ ଆମେ ଏମିତି ନେବା। ଗୋଟେ ହେଲା ତୁମର କ'ଣ, ୟା ପାଇଁ ବି ଟେବୁଲ କରିଦିଅ। ଆଚ୍ଛା, ୟାର ନାମ କ'ଣ ଦେଇଦେବା? ଇଏ ହେଲା ତୁମର ଏକ୍ସ, ଇଏ ହେଲା ୱାଇ, ଇଏ ବି ତୁମର ଏକ୍ସ, ଇଏ ହେଲା ୱାଇ।
ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଜାଗାରେ ଆମେ ଟେବୁଲ ବାହାର କରିବା ପାଇଁ ହେଲେ ଆମେ ଗୋଟେ ଏଠି ସାହାଯ୍ୟ ନେଉଥିଲେ। କାହାର ସାହାଯ୍ୟ ନେଉଥିଲେ ନା ଏଇ ଇକ୍ୱେସନରୁ ଆମେ ଏକ୍ସ ର ହଉ ବା ୱାଇ ର ହଉ ଗୋଟେ ଫର୍ମୁଲା କେ ବାହାର କରିଥିଲେ, ଓକେ ନାଇଁ? ତ ବର୍ତ୍ତମାନ ୟାର ପୂର୍ବ ଭିଡ଼ିଓ ଗୁଡାକରେ ଆମେ ପିଲାମାନେ ସବୁ ଜାଗାରେ ତୁମର ୱାଇ ର ଫର୍ମୁଲା ବାହାର କରିଥିଲେ। ତ ବର୍ତ୍ତମାନ ତୁମମାନଙ୍କୁ ମୁଁ କହିଥିଲି ବି ଆଗକୁ ଦେଖେଇବି ଏକ୍ସ ର ଫର୍ମୁଲା ନେଇକି। ତ ଆମେ ବର୍ତ୍ତମାନ ଏକ୍ସ ର ଫର୍ମୁଲା ବାଟ ଏଟାକୁ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଏକ୍ସ ର ଏଠି ଫର୍ମୁଲା କ'ଣ ବାହାରିବ? ଏକ୍ସ ର ଫର୍ମୁଲା ମତେ ଜାଣିବା ପାଇଁ ହେଲେ ଭଲସେ ଦେଖ, ଏଠି 2x minus 3y is equal to 1 ଲେଖା ହେଇଛି ପିଲାମାନେ, ଠିକ ଅଛି? ମୋର ଏଠି ଏକ୍ସ ର ଫର୍ମୁଲା ଜାଣିବାର ଅଛି। ଏକ୍ସ ଟା ତୁମର କୋଉ ପଦ ଭିତରେ ଅଛି ନା ଏଇ ପଦ ଭିତରେ ଅଛି। ବର୍ତ୍ତମାନ ମତେ ଏଇ ପଦଟାକୁ ଏଇ ସାଇଡରେ ରଖିକି ବାକି ପଦ ଗୁଡାକୁ ଆର ପଟକୁ ଦେବା ପାଇଁ ପଡିବ। ଆଉ କିଏ ଅଛି ତୁମର? -3y। ତାହେଲେ ମୁଁ ଲେଖିପାରିବି, ଦେଖ, 2x is equal ତୁମର କ'ଣ? 1 plus 3y। କ'ଣ ପାଇଁ ନା ଇଏ ବିୟୋଗ ହେଇଛି, ଆର ପଟେ ଗଲେ ଯୋଗ ହେଇଯିବ, ଯିଏ ଥିବ ତା ସହିତ ଯୋଗ ହେଇଗଲା। କିନ୍ତୁ ମୋର ଏଠି ଏକ୍ସ ର ଫର୍ମୁଲା ଦରକାର। ଏଠି ଅଛି କ'ଣ ରେ? 2x। ତାହେଲେ ଯଦି ମୁଁ ଏକ୍ସ ର ଫର୍ମୁଲା ବାହାର କରିବି, ତାହେଲେ ଏଟା କ'ଣ ହେଇଯିବ ଦେଖ ନା 1 ପ୍ଲସ୍ 3y ସହିତ ଏଇ ଟୋଟାଲଟା ସହିତ ଡିଭାଇଡେଡ୍ ହେଇଯିବ। ଏପଟେ ଗୁଣନ ଥିଲା, ଆର ପଟେ ଯାଇକି ହରଣ ହେଇଯିବ। କାହା ସହିତ ହରଣ ହବ? ଯେତିକି ଅଛନ୍ତି। ଏଠି କ'ଣ ଅଛି ତୁମର? 1 ପ୍ଲସ୍ 3y ଥିଲା, ତାହେଲେ ଟୋଟାଲରେ ଡିଭାଇଡ ହେଇଗଲା। ବୁଝିପାରିଲ କି ନାହିଁ? ତାହେଲେ ୟାର ଫର୍ମୁଲା ଆମେ ଏଇଟା ଏଇଠୁ ପାଇପାରିବା। ତାହେଲେ ଏକ୍ସ is equal ଆମେ ଲେଖିପାରିବା 1 plus 3y divided by ତୁମର କ'ଣ ପିଲାମାନେ କୁହ? 2। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଠି y ର ଭ୍ୟାଲୁ କିଛି ପକେଇବା, ତା ଅନୁସାରେ x ର ଭ୍ୟାଲୁ କ'ଣ ଆସିବ ସେଇଟା ଦେଖିବା। ଦେଲେ ଆମେ ତୁମର ଏଠି ଗୋଟେ ପଏଣ୍ଟ ପାଇଯିବା। ସେ ପଏଣ୍ଟଟା କ'ଣ, ଲେଖଚିତ୍ର ଆମେ କୋଉଠି ପାଇ, ସେଗୁଡାକ ବିଷୟରେ ମୁଁ ପୁରା ଡିଟେଲ୍ସ କହିସାରିଛି। ତ ଆଉ ସେ ବିଷୟରେ ଏଠି ଡିସ୍କସ୍ କରିବାନି, ନହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ଓକେ ନାଇଁ କୁହ? ତ ଯୋଉମାନେ ଚାହୁଁଛ ଏଠି I button check କର, ମୁଁ ସେ ସ୍ପେସିଫିକ ଭିଡ଼ିଓକୁ ତୁମମାନଙ୍କୁ ଏଠି ତାର ଲିଙ୍କ ଦେଇଦେବି, I button ଏଠି ଚେକ୍ କର। ଆଚ୍ଛା, ବର୍ତ୍ତମାନ କ'ଣ ଦେଖିବା ଆମେ? ଏଠି y ର ଭ୍ୟାଲୁ କିଛି ପକେଇବା, ତା ଅନୁସାରେ x ର ଭ୍ୟାଲୁ କିଛି ଆସିବ। ଆଉ କେମିତିକା ଭ୍ୟାଲୁ ନବା କହିଥିଲି, ଯେମିତିକା ସିଏ ତୁମର କ'ଣରେ ଦଶମିକରେ ନ ଆସେ, ମାନେ କିଛି ତୁମର ଭଗ୍ନାଂଶ ଆକାରରେ ନ ଆସେ। ତାହେଲେ ଯଦି ଆସିବ ସେମିତି, ଆମକୁ ଏଠି ସଂଖ୍ୟା ରେଖାରେ ତାକୁ ଡ୍ର କରିବା ପାଇଁ ଏତେ ଇଜି ହବ ନାହିଁ। ତ ଆମେ ଏମିତି କିଛି ନେବା ଯେଟା ତୁମର ଇଣ୍ଟିଜର ଆସୁଥିବ, ମିନ୍ସ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବ, ଠିକ ଅଛି? ତ ଦେଖ, ଏଠି ଯଦି ମୁଁ ତୁମର କ'ଣ କରିବି, y is equal ଯଦି ପିଲାମାନେ ମୁଁ ତୁମର ଏଠି 1 ନିଏ, ତାହେଲେ ଦେଖ, ଏଠି 1 ପକାଅ, କ'ଣ ଅଛି ତୁମର? 1 ପ୍ଲସ୍ 3, y ଜାଗାରେ କ'ଣ ଅଛି? 1। ତାହେଲେ ସେଠି କ'ଣ ହେଇଯିବ? 3 into 1 divided by 2। ବର୍ତ୍ତମାନ ଦେଖ, ଉପରେ କ'ଣ ହେଇଯିବ? 1 plus 3 divided by 2, ଆଉ ଉପରେ ହେଇଗଲା ତୁମର 4 ବାଇ 2, ଯାହାର ଭ୍ୟାଲୁ ଅଛି ତୁମର 2। ତାହେଲେ ଯେତେବେଳେ ଆମେ y ର ଭ୍ୟାଲୁ କ'ଣ ନେବା କୁହ ପିଲାମାନେ? ନା ଯେତେବେଳେ ଆମେ y ର ଭ୍ୟାଲୁ ତୁମର 1 ନେବା, ସେତେବେଳେ ଆମେ ତୁମର କାହାର ଭ୍ୟାଲୁରେ, x ର ଭ୍ୟାଲୁ ତୁମର କ'ଣ ପାଇବା ନା 2 ପାଇବା, ହଁ କି ନା? ତାହେଲେ ଲେଖିଦେବା ବର୍ତ୍ତମାନ ଏଠି ଇଏ ହେଲା 1, y ଯଦି ଆମେ ଭ୍ୟାଲୁ ନେବା ତାହେଲେ x କ'ଣ ପାଇବା ତୁମର? ଆଉ ଗୋଟେ ପଏଣ୍ଟ ଦରକାର। ଆଚ୍ଛା, ବର୍ତ୍ତମାନ କ'ଣ ନେବା ଦେଖ। ଦେଖ ପିଲାମାନେ, ଯଦି ଏଠି ମୁଁ i ର ଭ୍ୟାଲୁ କ'ଣ ନେଇ ନେବି ନା ତୁମର -1 ଯଦି ନିଏ, ଠିକ ଅଛି, -1 ଏମିତିକା ଦେଖ, ମୁଁ ଯୋଉଟା କହୁଛି ଯେମିତି ସାଙ୍ଗେ ସାଙ୍ଗେ ଚିନ୍ତା କରିକି କହିପାରୁଛି, ତମେ ମାନେ ବି ଏମିତିକା ଚିନ୍ତା କରିକି କହିପାରିବ। କେତେବେଳେ ନା ଯେତେବେଳେ ତମେ ପ୍ରାକ୍ଟିସ କରିଥିବ, ଠିକ ଅଛି? ନହେଲେ ଆସିବନି। ତ ଦେଖ, y is equal ଯଦି ମୁଁ ଏଠି -1 ନିଏ, ତାହେଲେ x ର ଭ୍ୟାଲୁ କ'ଣ ଆସିବ ମୋର? 1 plus 3 into -1 divided by 2। ଆଚ୍ଛା, 1 ପ୍ଲସ୍ ଏଠି 3 ଇଣ୍ଟୁ -1 କ'ଣ ହେଇଯିବ? -3। ତାହେଲେ ଆମେ ଏଠି ଲେଖିପାରିବା 1 minus 3 divided by 2। ଏ କ'ଣ ଆସିବ ଦେଖ, -2 ବାଇ 2, ଯାହାର ଭ୍ୟାଲୁ ହେଉଛି ତୁମର -1। ତାହେଲେ ଦେଖ, y ଯେତେବେଳେ ଆମେ -1 ନେବା, ତୁମର x ବି ଆସିବ କେତେ? -1। ଠିକ ଅଛି। ତମେ ଚାହିଁଲେ ଚେକ୍ କରିପାରିବ ଯେ ଏଇ ପଏଣ୍ଟ ଗୁଡ଼ା ତମେ ଠିକ ନେଇଛ କି ନାହିଁ। କେମିତିକା? ବର୍ତ୍ତମାନ ଏଇ ସମୀକରଣ ତମେ x ଆଉ y ର ଭ୍ୟାଲୁ ପକାଅ, ଦେଖ ତୁମର 1 ଆସୁଛି ନା ନାହିଁ। ଯଦି 1 ଆସୁଥିବ, ତାହେଲେ ଜାଣିଲ ଯେ ତୁମର ଏଇ ଦିଟା ପଏଣ୍ଟ ଯୋଉ ନେଇଛ ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଯିବା ୟା ପାଖକୁ, ଏଟାକୁ ଲିଭେଇବା ପିଲାମାନେ। ତ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି ଦେଖ। ସେକେଣ୍ଡ ଇକ୍ୱେସନ ତୁମର ଦେଇଛି 3x minus 4y minus 1 is equal to ତୁମର 1 ଦେଇଛି, ଠିକ ଅଛି? 3x minus 4y is equal to 1 ଦେଇଛି। ତାହେଲେ ଏଇଠି ବି ସେମିତି x ର ମାନେ ଫର୍ମୁଲା ବାହାର କରିବା। ଆଚ୍ଛା, x ର ଫର୍ମୁଲା ବାହାର କରତେ ଏଇ ପଦଟାକୁ ଆଗେ ମତେ ଆର ପଟେ ଦେଇତେ ପଡ଼ିବ। ତାହେଲେ 1 ପ୍ଲସ୍ 4y, ତାହେଲେ x is equal to କ'ଣ ହେଇଯିବ? 1 plus 4y divided by 3 ହେଇଯିବ। ଏଇଟା ତାର ଫର୍ମୁଲା ଆସିବ। ତାହେଲେ ବର୍ତ୍ତମାନ ଏଠି y ର ଭ୍ୟାଲୁ କ'ଣ ନେବା, ତା ସାଙ୍ଗରେ x ର ଭ୍ୟାଲୁ କ'ଣ ଆସିବ? ମୁଁ ଏଇଟା ତୁମକୁ ଜଣାଇବା ପାଇଁ ଚାହୁଁଛି କି ତମେ ଏଠି y ର ଫର୍ମୁଲା ନେଲେ ବି ଯାହା ବାହାରିବ, x ର ଫର୍ମୁଲା ନେଲେ ବି ତମେ ଠିକ ପରଫେକ୍ଟ ଆନ୍ସର ହିଁ ପାଇବ, କିଛି ଅସୁବିଧା ନାହିଁ। ତ ସେଇଥିରେ ୱରି ହବାର ନାହିଁ। ତ ଦେଖ, ବର୍ତ୍ତମାନ ଏଠି y ର ଭ୍ୟାଲୁ ଯଦି ପିଲାମାନେ ମୁଁ କ'ଣ ନେବି କୁହ? ନା ତୁମର କ'ଣ ନେବା ଦେଖ, ଯଦି ମୁଁ y ର ଭ୍ୟାଲୁ ଏଠି ତୁମର -1 ନିଏ ପିଲାମାନେ, ତାହେଲେ x ର ଭ୍ୟାଲୁ କେତେ ଆସିବ ଦେଖ ନା x is equal ତୁମର ଆସିବ 1 plus 4 into -1 divided by 3। ଇଏ କ'ଣ ହେଇଯିବ? 1 minus 4 divided by 3, ଇଏ ହେଲା -3 ବାଇ 3। ତାହେଲେ ଏଇଟା ଆସିବ ତୁମର -1। ତ ଦେଖ, ଏଟା -1 ଆସିବ, ପ୍ଲସ୍ ମାଇନସ୍ ମାଇନସ୍, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଏଟା ଆମେ କ'ଣ ଦେଖିଲେ? ଯଦି ଆମେ y ର ଭ୍ୟାଲୁ -1 ନେଉଛେ, ତାହେଲେ x ର ଭ୍ୟାଲୁ ମଧ୍ୟ -1 ଆସିବ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ନେବା। କ'ଣ ନେବା ଚିନ୍ତା କର, କ'ଣ ନେବା? ଯଦି ଦେଖ ପିଲାମାନେ, ମୁଁ ଏଠି x ର ଭ୍ୟାଲୁ ତୁମର 2 ନେଇ ନେଉଛି, ତାହେଲେ y ର, ସରି ପିଲାମାନେ, ତୁମର y ର ଭ୍ୟାଲୁ ଯଦି ମୁଁ 2 ନେଇ ନେଉଛି, ତାହେଲେ x ର ଭ୍ୟାଲୁ କେତେ ଆସିବ? 1 plus 4 into 2 divided by 3, ହଁ କି ନାଇଁ କୁହ?
ଆଚ୍ଛା, 1 ପ୍ଲସ୍ 4 ଦୁନେ 8 ପିଲାମାନେ, ଡିଭାଇଡେଡ୍ ବାଇ 3। ତାହେଲେ 8 ପ୍ଲସ୍ 9 ହେଇଗଲା, 9 ବାଇ 3। ତାହେଲେ 3 9 ବାଇ 3ର ଭ୍ୟାଲୁ କେତେ ହେଇଯିବ ତୁମର? 3। ଦେଖ, ଆମେ ଯେତେବେଳେ ଏକ୍ସ ର ଭ୍ୟାଲୁ ୱାଇ ର ଭ୍ୟାଲୁ 2 ନେଉଛେ, ସେତେବେଳେ ଏକ୍ସ ର ଭ୍ୟାଲୁ ଆମେ କ'ଣ ପାଇଲେ? 3। ଦୁଇଟା ଲେଖା ପଏଣ୍ଟ ଦରକାର, ଆମେ ନେଇନେଲେ। ବର୍ତ୍ତମାନ କାମ ହେଲା କେବଳ ଗ୍ରାଫ। ଯଦି ସେଇଟା ଆମେ ଯାହା ବାହାରୁଛି ରେଜଲ୍ଟ, ତାହା ୟା ସହିତ ଯଦି ପଟିଯିବ, ତାହେଲେ ଆମେ ଏଠି କହିପାରିବା ଯେ ଏଇଟା ତୁମର ପ୍ରମାଣ ହେଇଗଲା ବୋଲି। ଠିକ ଅଛି? ତାହେଲେ ବର୍ତ୍ତମାନ ସାଇଡରେ ଯେତିକି ରଫ୍ ଅଛି ଲିଭେଇବା ପିଲାମାନେ। ତାହେଲେ ବର୍ତ୍ତମାନ କାହା ପାଖକୁ ଯିବା ନା ତୁମର ଗ୍ରାଫ ପାଖକୁ ଯିବା। ଠିକ ଅଛି? ଆଚ୍ଛା, ଗ୍ରାଫ କେମିତି ଡ୍ର କରେ ଆମେ? ଗୋଟେ ହେଲା ତୁମର ଏକ୍ସ ଏକ୍ସିସ୍, ଏଟା ତୁମର ୱାଇ ଏକ୍ସିସ୍ ପିଲାମାନେ, ଇଏ ହେଲା ତୁମର ଏକ୍ସ ଏକ୍ସିସ୍। ଠିକ ଅଛି? ତ ୟାକୁ ଆମେ କ'ଣ ନଉଛେ ନା ଇଏ ହେଲା ତୁମର, ଭଲସେ ଦେଖ ପିଲାମାନେ, ଇଏ ହେଉଛି ତୁମର ଏକ୍ସ ଏକ୍ସିସ୍, ଏକ୍ସ ଅକ୍ଷ, ଇଏ ହେଲା ତୁମର ୱାଇ ଅକ୍ଷ। ଆଉ ଏଟା ହେଲା ପଜିଟିଭ ୱାଇ, ଏଟା ନେଗେଟିଭ ୱାଇ, ଏଟା ହେଲା ନେଗେଟିଭ ଏକ୍ସ। ଏ ବିଷୟରେ ଆମେ ଡିଟେଲ୍ସ କଥା ହେଇସାରିଛେ। ୟାକୁ ତୁମର ଏକ୍ସ ଡ୍ୟାସ୍ ବୋଲି ନିଆଯାଏ, ୟାକୁ ୱାଇ ଡ୍ୟାସ୍ ବୋଲି ନିଆଯାଏ, କିଛି ଅସୁବିଧା ନାହିଁ। ତାପରେ କ'ଣ କରାଯାଏ? ନମ୍ବରିଂ କରିଦେବା ତୁମର। ଇଏ ହେଲା ତୁମର 0, ଇଏ ହେଲା ତୁମର 1, 2, 3, 4, 5। ଏପଟେ ତୁମର କ'ଣ ଆସିବ? ନେଗେଟିଭ -1, -2, -3, -4। ଏପଟେ ତୁମର ମାଇନସ୍ ଆସିବ, -1, ଠିକ ଅଛି, -2, -3। ଆଉ ଏଗୁଡ଼ାକୁ ମୁଁ କେମିତି କରିବା ପାଇଁ ତୁମକୁ କହିଥିଲି ରେ, ମାନେ ତୁମର ସ୍କେଲ୍ ପକେଇ କରିବ, ଯେମିତି ଏଇଗୁଡ଼ାକ ଭିତରେ କ'ଣ ହେଇଥିବ? ଇକ୍ୱାଲ ଇକ୍ୱାଲ ଡିଷ୍ଟାନ୍ସ ଥିବ। ଦେଖ, ଏଇଠି ମୋର ଟିକେ ଭୁଲ ହେଇଯାଇଛି, ଏଇଟା ଟିକେ ବେଶୀ ବଡ଼ ହେଇଯାଇଛି, କିନ୍ତୁ ତମେ ଯେମିତି ସେମିତି ନ କର। ଏତେ ବି ଭୁଲ ନାହିଁ ପିଲାମାନେ, କିନ୍ତୁ ସେମ୍ ସେମ୍ ଡିଷ୍ଟାନ୍ସ ନେଲେ ତୁମକୁ ମାର୍କିଂ ଯେ ଟିଚର କରିବେ, ସେ ତୁମର ଗୋଟେ ମାର୍କ ବି କାଟିବେନି। ଉପରେ ଦେଖ କ'ଣ ଇଏ ଆସିବ ତୁମର, ଏଇ +1, +2, ଏଟା ତୁମର +3, ସେପଟେ ଏମିତି ଚାଲିବ। ଠିକ ଅଛି? ଆଚ୍ଛା, ଯେତିକି ଦରକାର ଆମେ ସେତିକି ନେବା ପିଲାମାନେ, ବେଶୀ ପାଖକୁ ଯିବାନି। ତ ଦେଖ, ବର୍ତ୍ତମାନ କ'ଣ କରିବା? ପ୍ରଥମ ପଏଣ୍ଟ ୟା ପାଇଁ ଆଗେ ୟା ଏଇ ସମୀକରଣ ପାଖକୁ ଯିବା। ୟାର ଆମେ ତୁମର P1 ଗୋଟେ ପାଇଛେ, ଆଉ ଗୋଟେ P2 ଗୋଟେ ପାଇଛେ, ହଁ ନାଇଁ? P1 ରେ ତୁମର କ'ଣ ଅଛି? 2 1। ଆଉ P2 ରେ ତୁମର କ'ଣ ଅଛି? -1 -1। ଆଗେ ଏକ୍ସ ଲେଖାଯିବ, ତାପରେ ୱାଇ ର ଲେଖାଯାଏ, ଏଟା ତ ଜାଣିଛ ଭଲସେ। ଆଚ୍ଛା, ବର୍ତ୍ତମାନ P1 କୋଉଠି ହବ ଦେଖିବା। କ'ଣ ଅଛି ରେ? 2 ଆଉ 1, ମାନେ ଏକ୍ସ ରେ ଯାଇଛେ ଆମେ 2, ୱାଇ ରେ ଯାଇଛେ 1। ଏକ୍ସ ରେ 2 ଯାଇଛେ ମାନେ ଏଇଠି ପିଲାମାନେ, ଓକେ ନାଇଁ କୁହ? ଆଚ୍ଛା, ୱାଇ ରେ କ'ଣ ଯାଇଛେ ଆମେ ନା ୱାଇ ରେ ଆମେ ଯାଇଛେ ତୁମର 1, ତାହେଲେ ଏଇଠି। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ପଏଣ୍ଟ କୋଉଠୁ ଆସିବ? ଏଇ ପଏଣ୍ଟଟା ଆସିବ, ଓକେ ନାଇଁ କୁହ ପିଲାମାନେ? ଏଇ ପଏଣ୍ଟଟା ଆସିବ ଯୋଉଟା ତୁମର ଏକ୍ସ ରେ 2 ଯାଇଛି, ୱାଇ ରେ 1 ଯାଇଛି। P1 ଆସିଗଲା। ଆଚ୍ଛା, ବର୍ତ୍ତମାନ P2 ପାଖକୁ ଯିବା। P2 କୋଉଠି ଅଛି ଦେଖ। P2 ରେ କ'ଣ ଅଛି? -1 -1 -1। X ଅଛି ମାନେ ଏଇ ସାଇଡକୁ ଆସିବା, ତାହେଲେ -1 ଏଇଟା ତୁମର। ତାପରେ ୱାଇ ରେ ବି -1, ୱାଇ ରେ -1 ତୁମର କୋଉଠି କୁହ? ଏଇଟା ପିଲାମାନେ। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ପଏଣ୍ଟର ଟଚ୍ ପଏଣ୍ଟ କୋଉଟା ଆସିବ, ମାନେ ଦୁଇ ଜଣ କୋଉଠି ଟଚ୍ କରୁଛନ୍ତି? ଏଇ ପଏଣ୍ଟ ଆସିବ। ବୁଝିପାରିଲ କି ନାଇଁ କୁହ? ତାହେଲେ ଆମେ ଏଠି ତୁମର P1 ଏଟା ପାଇଲେ, P2 ଏଇଟା ପାଇଲେ। ବର୍ତ୍ତମାନ କ'ଣ କରିବା? ଦିଟାକୁ ଯୋଡ଼ି ଦେବା, ଦେଲେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା ନା। ତ ଦେଖ, ଏମିତିଆ ଇଏ ଚାଲିଲା ସିଆଡ଼କୁ, ଇଏ ବି ତାର ଏମିତିକା ଏପଟିକି ଆସିଲା। ଆଚ୍ଛା, ବର୍ତ୍ତମାନ ୟା ପାଖକୁ ଦେଖ, ୟା ପାଇଁ ପାଇଗଲେ ଷ୍ଟ୍ରେଟ୍ ଲାଇନ୍, ୟାକୁ ଆମେ ଦେଇଦେଲେ ତୁମର L1, line 1। ଠିକ ଅଛି? ବର୍ତ୍ତମାନ ଲାଇନ୍ 2 ପାଖକୁ ଦେଖ, ଏଇଠି ବି ଆମେ ତୁମର ଦୁଇଟା ପଏଣ୍ଟ ପାଇଛେ, ଗୋଟେ ହେଲା P3 -1 -1, ଆଉ ଗୋଟେ ପାଇଛେ ତୁମର P4 3 ଆଉ 2। ଠିକ ଅଛି? ବର୍ତ୍ତମାନ P3 ପାଖକୁ ଯିବା। P3 point ତ ଏଇଟା ହିଁ, -1 -1, ତା ପାଇଁ ବାହାର କରିଦେଲେ ଏଇଟା ବି ସେଇ ପଏଣ୍ଟଟା ହିଁ ହବ। ଆଚ୍ଛା, P3 ତାହେଲେ ଇଏ ହେଇଗଲା ତୁମର। P4 ବର୍ତ୍ତମାନ ଦେଖିବା, 3 ଆଉ 2, 3 ଆଉ 2 ମାନେ ଏକ୍ସ ରେ ଅଛି ସେ 3, ପଜିଟିଭ ଡାଇରେକ୍ସନ ଅଛି ଯେହେତୁ ପଜିଟିଭ ଅଛି। ତାପରେ ୱାଇ ଅଛି ଦେଖ ତୁମର 2, ତା ମାନେ ଏଇ ପଏଣ୍ଟଟା। ତାହେଲେ ଦେଖ କୋଉ ପଏଣ୍ଟଟା ଆସିବ ୟାର। ଏଟା କେତେ ଆସିଛି ତୁମର? 3 ପିଲାମାନେ। ତାହେଲେ ତୁମର ଏଇ ପଏଣ୍ଟଟା ଆସିବ। ଦେଖ, ଏଟା ଟିକେ ଉପରକୁ ଆସିବ ପିଲାମାନେ, ଏଟା ଷ୍ଟ୍ରେଟ୍ ଲାଇନଟା ଆମେ ଟିକେ ସିଧା ଟାଣି ନାହିଁ, ଏମିତି ଆସିବ। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ଭଲସେ ଟିକେ ଟାଣି ଦଉଛି ଦେଖ। ଏମିତି ଆସିବ ପିଲାମାନେ। ତାପରେ ଦେଖ, ଏଠି ତୁମର କ'ଣ 2 ଆଉ 3, 2 ଆଉ 3 ପଏଣ୍ଟଟା କୋଉଠି ଆସୁଛି? ଦେଖ, ତୁମର ଏଇ ଜାଗାରେ ଆସିବ। ବୁଝିପାରିଲ କି ନାଇଁ କୁହ? ଏଇ ଦୁଇଟା ଟଚ୍ କରିବନି, ନହେଲେ ତ ସେମାନେ ଭିତରେ ଅସଂଖ୍ୟ ସମାଧାନ ହେଇଯିବ। ବୁଝିପାରିଲ କି ନାଇଁ କୁହ? ତ ଦେଖ, ଏଇଟା ତୁମର ଷ୍ଟ୍ରେଟ୍ ଲାଇନ୍ ଥିଲା। ତମେ ସ୍କେଲରେ ବି ଯେତେବେଳେ କରିବ ଖାତାରେ ଦେଖିବ, ଆଉ ଟିକେ ପରଫେକ୍ଟ ତୁମର ଆସିବ, ସେତେବେଳେ ବି ତମେ ଜାଣିପାରିବ ଯେ ଏଇ ଦୁଇ ଜଣ କେବେ ବି ଟଚ୍ କରିବେନି ଏଠି। ବୁଝିପାରିଲ କି ନାଇଁ? ଟଚ୍ କଲେ ତ ତୁମର କ'ଣ ହେଇଯିବ? ସେଟା ସମାଧାନ ଅସଂଖ୍ୟଟା ହେଇଯିବ। ବୁଝିପାରିଲ କି ନାଇଁ? ଏଇ ବିନ୍ଦୁକୁ ଦେଖ, ଇଏ ଯେମିତି ଟଚ୍ ନ କରେ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ତାହେଲେ ଏମାନଙ୍କ ଭିତରେ କୋଉ ଲାଇନଟା ଆସିବ? ଦେଖ, ଏଇ ଲାଇନଟା ଆସିବ। ଯଦି ଆମେ ଡ୍ର କରିବା ତା ଅନୁସାରେ ଏଇ ଲାଇନଟା ଗୋଟେ ଆସିବ। ଏଇ ଦୁଇଟା ଲାଇନ ଦେଖ, ପରସ୍ପରକୁ ତୁମର ଏଇ ବିନ୍ଦୁରେ ଟଚ୍ କରୁଛନ୍ତି, ଓକେ ନାଇଁ କୁହ? ଇଏ ଯଦି ତୁମର ଏଇଟା ପ୍ରଥମଟା ନେଇଥିଲା ଆମେ ତୁମର L1, ଇଏ ହେଲା ତୁମର L2। ବୁଝିପାରିଲ କି ନାଇଁ? ଦେଖ, L1 L2 ଦେଖ, ଏଇ ତୁମର ଏଇ ପଏଣ୍ଟଟାର ଟଚ୍ କରୁଛନ୍ତି, ଯାହାର ପଏଣ୍ଟଟାର ଇଏ କେତେ, ଭ୍ୟାଲୁ କେତେ? -1 ଆଉ -1। ଆଉ ଗୋଟେ ବିନ୍ଦୁରେ ଟଚ୍ କରୁଛନ୍ତି ମାନେ କ'ଣ ରେ, ସେମାନଙ୍କ ମଧ୍ୟରେ ସମାଧାନ ବି ଗୋଟେ ଅଛି। ତାହେଲେ ଆମେ ଏଠି ପ୍ରମାଣ ଏଇଟା କରିଦେଲେ ଏଇ ଦୁଇଟା ସମୀକରଣ ମଧ୍ୟରେ ଅନନ୍ୟ ସମାଧାନ ଅଛି ବୋଲି, ହଁ କି ନାଇଁ କୁହ? ତ ଏଇଟା ଆମେ ଲେଖିପାରିବ ଅତଏବ L1 ଓ L2, ବା ଏଠି ଲେଖିପାରିବ ଏଠାରେ L1 ଓ L2 ପରସ୍ପରକୁ, ଠିକ ଅଛି, ପରସ୍ପରକୁ P point -1 -1ରେ ବା ଗୋଟିଏ ପଏଣ୍ଟ ବା ଏମିତି ଲେଖ, ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ଲେଖିପାରିବ ଅତଏବ L1 ଓ L2 ମଧ୍ୟରେ ଅନନ୍ୟ ସମାଧାନ ରହିଅଛି। ପ୍ରୁଫ। ଆମେ ଏଠି ପ୍ରମାଣ କରିଦେଲେ, ଠିକ ଅଛି, ଏମାନଙ୍କ ମଧ୍ୟରେ ଅନନ୍ୟ ସମାଧାନ ଅଛି ବୋଲି ଆମେ ଏଇଟା ପ୍ରମାଣ କରିଦେଲେ, ଠିକ ଅଛି। ବହୁତ ସହଜ ଥିଲା କି ନାହିଁ ପିଲାମାନେ? କେବଳ ଆମର ଏଠି ଗ୍ରାଫ ପାଖରେ କଥାବାର୍ତ୍ତା, ଆଉ ଏଠି ତୁମେ ପଏଣ୍ଟ କେମିତି ବାହାର କରୁଛ ତା ଅନୁସାରେ ଏଇଟା ଗ୍ରାଫ ବାହାରିବ। ବର୍ତ୍ତମାନ ଯିବା ଆଇଭି ପାଖକୁ ପିଲାମାନେ, ଏତିକି ସମସ୍ତେ ଲେଖିନିଅ। କାହାର କିଛି ଡାଉଟ୍ ଅଛି ଯଦି କମେଣ୍ଟରେ ଜଣାଅ, ତ ଲିଭେଇବା। ଆଚ୍ଛା, ବର୍ତ୍ତମାନ ଦେଖ ଟୁ ତୁମର ଲାଷ୍ଟ କ୍ୱେଶ୍ଚନରେ କ'ଣ ଦେଇଛି, ଏଟା ଟିକେ ଖାଲି ଚେଞ୍ଜ ଦେଇଛି। ଦେଖ କ'ଣ ଦେଇଛି ନା ପିଲାମାନେ, ଏଠି ବି ସେ ତୁମମାନଙ୍କୁ ଦୁଇଟା ଇକ୍ୱେସନ ଦେଇଛି, ଠିକ ଅଛି। ଗୋଟେ ହେଲା କ'ଣ ତୁମର 2x minus y is equal to 1, ଆଉ ଗୋଟେ ତୁମର କ'ଣ ରେ x plus 2y is equal to 8। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏଇଠି ସେ କ'ଣ କହୁଛି ଦେଖ, ଟିକେ ଚେଞ୍ଜ କରିଦେଲା। ସହ ସମୀକରଣ ଦ୍ୱୟର ସମାଧାନ କରି, ତାର ସମାଧାନ ଆମେ କରିବା, କଲା ପରେ ପ୍ରତ୍ୟେକର y ଛେଦାଂଶ ନିରୂପଣ କର, y ଛେଦାଂଶ ନିରୂପଣ କର। ଦେଖ, ଇଏ ଗୋଟେ ଆମକୁ ଷ୍ଟ୍ରେଟ୍ ଲାଇନ୍ ଦବ, ଇଏ ଗୋଟେ ଆମକୁ ଷ୍ଟ୍ରେଟ୍ ଲାଇନ୍ ଦବ। ଏଇ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ତୁମର y ଅକ୍ଷକୁ କୋଉ କୋଉ ବିନ୍ଦୁରେ ଟଚ୍ କରୁଛି, ଆମେ ସେଇଟା ହିଁ କେବଳ ଫାଇଣ୍ଡ ଆଉଟ୍ କରିବା, ବାହାର କରିବା, ଠିକ ଅଛି। ତାହେଲେ ଦେଖ, ଏଇ ଦୁଇଟାର ବି ସେମିତି ଆମକୁ ଆଗେ ଲାଇନ୍ ତ ବାହାର କରିବା ପାଇଁ ପଡିବ ନା, ଦେଲେ ସିନା ଜାଣିବା କୋଉ ଲାଇନଟା କୋଉ ପଟେ ଯିବ ଆଉ କୋଉଠି ତୁମର y ବିନ୍ଦୁରେ କୋଉ ପଏଣ୍ଟରେ ଟଚ୍ କରୁଛି, ହଁ କି ନାଇଁ? ତ ଦେଖ, ଏଠି ୟା ପାଇଁ ବି ସେମିତି ବକ୍ସ ତିଆରି କରିବା ପିଲାମାନେ, ୟା ପାଇଁ ବକ୍ସ ତିଆରି କରିବା। ତ ଇଏ ହେଲା ତୁମର x, ଇଏ ହେଲା y। ୟା ପାଇଁ ବି ସେମିତି ବକ୍ସ ତିଆରି କରିଦେଲେ, ଟିକେ ଛୋଟ ହେଇଗଲା ସେଇଟା। ଇଏ ହେଲା ତୁମର x, ଇଏ ହେଲା y। ଆଚ୍ଛା, ୟା ପାଇଁ ବର୍ତ୍ତମାନ କ'ଣ ଇକ୍ୱେସନ ବାହାର କରିବା ଦେଖ। ନା ତୁମର ଥିଲା କ'ଣ ଦେଖ ଏଠି 2xy minus y is equal to 1। ତାହେଲେ ଏଠି ଆମେ x ର ଫର୍ମୁଲା ଯଦି ବାହାର କରିବା ତାହେଲେ କ'ଣ ହେଇଯିବ? 1 plus y divided by 2 ହେଇଯିବ, ଓକେ ନାଇଁ? ଚେକ୍ କରିନିଅ। ୟାର ବି ସେମିତି କ'ଣ ହବ ଦେଖ, x plus 2y is equal to 8 ଅଛି, ତାହେଲେ x is equal କ'ଣ ଫର୍ମୁଲା ହେଇଯିବ? 8 minus 2y, ଏମିତି କିଛି ଆସିବ। ବର୍ତ୍ତମାନ ଏଠି ଗୋଟେ ଗୋଟେ ଭ୍ୟାଲୁ ପକେଇବା, କ'ଣ ନେବା, ଦେନ୍ ତା ଅନୁସାରେ କ'ଣ ଆସିବ ଦେଖିବା। Y ର ଭ୍ୟାଲୁ କ'ଣ ପକେଇବା, ତା ଅନୁସାରେ x ର ଭ୍ୟାଲୁ କ'ଣ ଆସିବ ଦେଖିବା। ଦେଖ ପିଲାମାନେ, ଯଦି ଏଠି y ର ଭ୍ୟାଲୁ ମୁଁ କ'ଣ ପକେଇବି ନା ତୁମର 1 ପକାଇ, ତାହେଲେ ଦେଖ x ର ଭ୍ୟାଲୁ କ'ଣ ଆସିବ, କ'ଣ ଆସିବ? 1 plus 1 divided by 2, ତାହେଲେ 2 by 2 is equal to କ'ଣ ଆସିବ ତୁମର 1, ହଁ କି ନାଇଁ କୁହ? ତାହେଲେ ଏଇଟା ଆମେ ଦେଖିଲେ କ'ଣ, ଯଦି y ର ଭ୍ୟାଲୁ ଆମେ 1 ପକେଇବା, କାହା ପାଇଁ? L1 ପାଇଁ, ଇଏ ହେଲା ତୁମର L2 ପାଇଁ, ଠିକ ଅଛି। L1 ରେ ଆମେ କ'ଣ ଦେଖୁଛେ? ଏଇଟା L1 ପାଇଁ ଫର୍ମୁଲା ଥିଲା ନା, ତ ଆମେ କ'ଣ ଦେଖିଲେ ନା ଯଦି x ର ଭ୍ୟାଲୁ ଆମେ 1, y ର ଭ୍ୟାଲୁ 1 ପକଉଛେ, x ର ଭ୍ୟାଲୁ ବି 1 ପାଇବା। ସେଇଭଳିଆ ଦେଖ, ଯଦି ମୁଁ ଏଠି ତୁମର କ'ଣ କରିବି, y ର ଭ୍ୟାଲୁ ପିଲାମାନେ -1 ପକେଇବି, ତାହେଲେ ଦେଖ x ର ଭ୍ୟାଲୁ ତୁମର କ'ଣ ଆସିବ? 1 minus 1 divided by 2, 0 by 2, ଯାହାର ଭ୍ୟାଲୁ ହେଉଛି ତୁମର 0, ଓକେ ନାଇଁ? ତ y ର ଭ୍ୟାଲୁ ଯଦି ଏଇଠି ଆମେ ତୁମର -1 ନେବା, ତାହେଲେ x ର ଭ୍ୟାଲୁ ତୁମର 0 ଆସୁଛି। ବର୍ତ୍ତମାନ ୟା ପାଖକୁ ଆସ, ଦେଖ ପିଲାମାନେ କ'ଣ ନା ଯଦି ଆମେ ଏଠି ତୁମର y ର ଭ୍ୟାଲୁ କେତେ ନେବା କୁହ ପିଲାମାନେ? 1 ନେଇ ନେବା, ତାହେଲେ x ର ଭ୍ୟାଲୁ କେତେ ଆସିବ ଦେଖ। ଏଠି ତୁମର କ'ଣ ହେଇଯିବ ନା 8 minus 2 into 1, ତାହେଲେ ଏଇଟା ହେଇଯିବ 8 minus 2, ତାହେଲେ ଏଠି କ'ଣ ହେଇଯିବ ତୁମର 6 ହେଇଯିବ। ତାହେଲେ ଯଦି ଆମେ y ର ଭ୍ୟାଲୁ ଏଠି ତୁମର କ'ଣ ନେବାରେ ନା 1 ନେବା, ତାହେଲେ x ର ଭ୍ୟାଲୁ ତୁମର ହେଇଯିବ କେତେ ନା 8। ସେଇଭଳିଆ ଦେଖ, ଯଦି ତୁମେ ଏଠି y ର ଭ୍ୟାଲୁ କେତେ ନେଇ ନେବ ତୁମର 4 ନେଇ ନେବ, ତାହେଲେ x ର ଭ୍ୟାଲୁ କେତେ ଆସିବ ଦେଖ, 8 minus 2 into 4, ତାହେଲେ ଏଟା 8 minus 8, ତାହେଲେ ଏଟା 0 ହେଇଗଲା। ତାହେଲେ y ଯଦି ଇକ୍ୱାଲ ଟୁ ଆମେ 4 ନେବା, x is equal to 0 ପାଇବା। ଏଇଭଳିଆ ବାହାର କରିବା ପିଲାମାନେ, ଆଉ କିଛି ନୁହେଁ, ଦୁଇଟା ପଏଣ୍ଟ ଆମେ ନେଉଛେ। ତାହେଲେ ବର୍ତ୍ତମାନ କ'ଣ କରିବା? ୟାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ତ ଲିଭେଇ ଦେଲି ୟାକୁ, ସମସ୍ତେ ଫର୍ମୁଲା ଗୁଡ଼ାକୁ ଲେଖି ନେଇଛ ଖାତାରେ। ତ ଦେଖ, ଆମେ ପଏଣ୍ଟ ପାଇଗଲେ, ବର୍ତ୍ତମାନ କେବଳ ଗ୍ରାଫ ପାଖକୁ ଯିବା। ତ ଦେଖ, ଏଇଠି ଆମର 8 ଦରକାର ହଉଛି, ଆଉ ଗୋଟେ ତୁମର କ'ଣରେ? ଆଚ୍ଛା, ଏଇଠି ଟିକେ ଭୁଲ ହେଇଗଲା ପିଲାମାନେ। ଯଦି ଆମେ y ର ଭ୍ୟାଲୁ 1 ନଉଛେ, ତାହେଲେ x ର ଭ୍ୟାଲୁ ତୁମର କ'ଣ ଆସୁଥିଲା ରେ? 6 ଆସୁଥିଲା ନା? ଆମେ ଏଠି ଭୁଲରେ 8 ଲେଖିଦେଇଛେ, ଚେକ୍ କରିନେବ। ଏ ଯଦି 1 ହଉଛି, ଆଚ୍ଛା, ଏଠି ପ୍ଲସ୍ ଦେଇଥିଲା ନା ମାଇନସ୍ ଦେଇଥିଲା ରେ? ପ୍ଲସ୍ ଦେଇଥିଲା ନାଇଁ? ଆମେ ଫର୍ମୁଲା କ'ଣ ପାଇଥିଲେ ଏଟା x ର? 8 minus 2y, ହଁ କି ନାଇଁ? ଟିକେ ଚେକ୍ କରିନେବା। ଯଦି y ର ଭ୍ୟାଲୁ ଆମେ 1 ପକଉଛେ, ତାହେଲେ ଆମର x ର ଭ୍ୟାଲୁ କେତେ ଆସିବ? 6, ଠିକ ଅଛି। ଆଉ ଯଦି y ର ଭ୍ୟାଲୁ ଆମେ 4 ପକଉଛେ, ତାହେଲେ x ର ଭ୍ୟାଲୁ ଆସିବ 0, ଠିକ ଅଛି। କିଛି ଅସୁବିଧା ନାହିଁ ପିଲାମାନେ। ବର୍ତ୍ତମାନ ଟିକେ ଗ୍ରାଫ ପାଖକୁ ଯିବା, ଟିକେ ଚେକ୍ କରିନେବାର ଅଛି ପିଲାମାନେ, ନହେଲେ କ'ଣ ହବ ନା ଆମ ପରିଶ୍ରମ ପୁରା ବୃଥା ହେଇଯିବ, କାହିଁକିନା ଆମେ ଠିକ ପ୍ରୋସେସ୍ ଜାଣିଥିବା, କିନ୍ତୁ ଏଠି ଠିକ୍ ଆନ୍ସରଟା ବାହାର କରିନଥିବା, ଯୋଉଟାକି ପରେ ଆମକୁ ବହୁତ ହର୍ଟ କରେ, ହଁ କି ନାଇଁ? ତ ଇଏ ହେଲା ଦେଖ ତୁମର 1, ଇଏ ହେଲା 2, ହେଲା 3, ହେଲା 4, ହେଲା 5, ହେଲା 6। ତାର ଇଏ ହେଲା ତୁମର କ'ଣ -1, -2, -3, -4, -5। ହେଲା ତୁମର -1, -2, -3, -4। ହେଲା ତୁମର 1, 2, 3, 4, 5, ହେଲା ତୁମର 6। ବୁଝିପାରିଲ କି ନାଇଁ? ଆଚ୍ଛା, ବର୍ତ୍ତମାନ ପ୍ରଥମ ପଏଣ୍ଟ କ'ଣ ଅଛି? 1 1 ଅଛି। ଦେଖ, ଏଇଠି ତୁମର P1 କ'ଣ ଅଛି? 1 1 ଅଛି। P2 ଆମେ ଗୋଟେ ପଏଣ୍ଟ ନେଲେ ଯିଏ ତୁମର ଅଛି କ'ଣ 0 ଆଉ ଗୋଟେ -1 ଅଛି। ଆଗେ 0 ଏକ୍ସରେ, ତାପରେ ୱାଇରେ ଅଛି -1। ଆଗେ ୟା ପାଖକୁ ଦେଖ ପିଲାମାନେ, 1 1 କାହାକୁ ବୁଝେଇବ ରେ? ଏଇ ପଏଣ୍ଟଟାକୁ ବୁଝେଇବ। ଏକ୍ସରେ ବି 1, ୱାଇରେ ବି 1। ତାପରେ ଦେଖ, 0 -1 ଅଛି, ମାନେ ଏକ୍ସରେ ଆମେ କୁଆଡ଼େ ବି ଯାଇନେ, ଅରିଜିନରେ ଅଛି। ୱାଇରେ କିନ୍ତୁ କ'ଣ ଯାଇଛି? -1 ଯାଇଛି। ତାହେଲେ ଏଇ ପଏଣ୍ଟଟା ଆସିବ, ଏଇଟା ତୁମର ଫାଇନାଲ ପଏଣ୍ଟ ଆସିବ। ଏଇ ପଏଣ୍ଟଟା ତୁମର କାହାକୁ ବୁଝଉଛି ରେ? ନା ୱାଇ ଏକ୍ସିସରେ ଅଛି, ମାନେ ପ୍ରଥମ କଥା ତ ଆମେ ଏକ୍ସରେ ଯାଇନେ, ଆଉ ୱାଇ ଏକ୍ସିସରେ କୋଉଠି ଅଛି? ସେ -1ରେ ଅଛି। ତାହେଲେ ତାର ଭ୍ୟାଲୁ ହବ 0 -1। ତାହେଲେ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଆମେ କ'ଣ କରିବା ନା ଏମିତିକି ଆମେ ତୁମର ୟାକୁ ଯୋଡ଼ି ଦେବା। ଏମିତିଆ ଗୋଟେ ଆମେ କିଛି ଲାଇନ୍ ପାଇବା, ହଁ କି ନାଇଁ କୁହ? ୟା ନାଁ ଦେଇଦେଲେ ତୁମର L1। Second, ତାପରେ ଦେଖ, ୟା ପାଇଁ ଇଏ ତୁମର କ'ଣ କ'ଣ ପାଇଛେ ଆମେ? P3 ଗୋଟେ ପଏଣ୍ଟ ପାଇଲେ 6 1, ଆଉ ଗୋଟେ P4 ପାଇଲେ ତୁମର କ'ଣ ହେଲା 0 4। ଏଇ ଦୁଇଟା ପଏଣ୍ଟ ପାଇଛେ। ବର୍ତ୍ତମାନ ୟାକୁ ଏଇଠି ଟିକେ ଦର୍ଶେଇବା। ଆଚ୍ଛା, P3 ଦେଖ ତୁମର 6 1 ଅଛି, ମାନେ ଏକ୍ସ ରେ ଯାଇଛି 6, ୱାଇ ରେ ଯାଇଛି 1। ତାହେଲେ ସେ ପଏଣ୍ଟଟା କୋଉଟା ଆସିବ ଦେଖ, ଏଇଠି ପଏଣ୍ଟଟା ଆସିବ, ହଁ କି ନାଇଁ? ଆଚ୍ଛା, ତାପରେ ଦେଖ ସେକେଣ୍ଡଟା କ'ଣ ଦେଇଛି? 0 4। ତା ମାନେ ଆମେ ଏକ୍ସ ଏକ୍ସିସରେ ଆଦୌ ଯାଇନାହିଁ, ଅରିଜିନରେ ଅଛେ, ୱାଇ ରେ ରହିଛି 4। ତା ମାନେ ଏଇଠି ଦେଖ 4 ଯିବା ଆମେ, 1, 2, 3, 4, ଏଇ ପଏଣ୍ଟରେ ପହଞ୍ଚିଲେ। ତାହେଲେ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଟିକେ ଯୋଡ଼ି ଦିଅ, ଦୁଇଟା ଲାଇନ୍ ଗୋଟେ ଦେଲେ ଆମେ ଗୋଟେ ଲାଇନ୍ ପାଇବା। ତାକୁ ଇଆଡ଼କୁ ବଢ଼େଇ ଦେଲେ, ୟା ଆମେ କ'ଣ ଦେଇଦେଲେ ତୁମର L2, ହଁ କି ନାଇଁ? ବର୍ତ୍ତମାନ ତ ଆମେ କ'ଣ ପିଲାମାନେ ଏହାର ସମାଧାନ ବାହାର କରିବା ପାଇଁ ଯେତିକି ପ୍ରୋସେସ ଆମେ କରିଦେଲେ, କିନ୍ତୁ ଇଏ ମାଗିଛି କ'ଣ? ୱାଇ ଛେଦାଂଶ ନିରୂପଣ କର। କ'ଣ ମାଗିଛି ରେ? ୱାଇ ର ଛେଦାଂଶ ନିରୂପଣ କର। ୱାଇ ର ଛେଦାଂଶ ମାନେ ଏଇ ଦୁଇଟା ଯୋଉ ଲାଇନ୍ ତୁମର L1 L2, ସେମାନେ ୱାଇ ଏକ୍ସିସ୍ କୁ କୋଉ କୋଉ ବିନ୍ଦୁରେ ଟଚ୍ କରୁଛନ୍ତି। ତ ଆମେ କ'ଣ ଦେଖୁଛେ ଦେଖ, L1 ଟା ତୁମର ୱାଇ ଏକ୍ସିସ୍ କୁ ଏଇ ପଏଣ୍ଟରେ ଟଚ୍ କରୁଛି, ହଁ କି ନାଇଁ? ଏଇ ପଏଣ୍ଟଟା କେତେରେ ତୁମର 0 -1, 0 -1 ଏଇ ପଏଣ୍ଟଟା। ଆଉ ତୁମର ୱାଇ ଏକ୍ସିସ୍ ରେ କୋଉ ବିନ୍ଦୁରେ ଟଚ୍ କରୁଛି ଦେଖ, ତୁମର ଏଇ 4 ରେ ଟଚ୍ କରୁଛି, ଯେଟା କହୁଛି ତୁମର କ'ଣ ରେ 0 4, ଯେଟା ତୁମେ ରିପ୍ରେଜେଣ୍ଟ କଲ, ଏଇଟା ଆମର ଏଇ 0 4, ଏଇଟା ହିଁ ଏଇ ପଏଣ୍ଟଟା, ଓକେ ନା? ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଏଠାରେ L1 line ବା L1 X ତୁମର ୱାଇ ଅକ୍ଷକୁ 0 -1 ବିନ୍ଦୁରେ ଛେଦ କରୁଛି। ଲେଖିପାରିବେ ପିଲାମାନେ ଗୋଟେ ପଏଣ୍ଟ ଏଇଟା। ଆଉ କ'ଣ? ଏବଂ L2 ମାନେ ଲାଇନ୍ 2 ୱାଇ ଅକ୍ଷକୁ କୋଉଥିରେ ଟଚ୍ କରୁଛି ନା ତୁମର 0 4 ବିନ୍ଦୁରେ ଛେଦ କରୁଛି। ଏତିକି କଥା ପିଲାମାନେ କମ୍ପ୍ଲିଟ୍ ହେଇଗଲା କି ନାଇଁ କୁହ? ବହୁତ ସହଜ ଥିଲା। ତ କଥା ହେଲା କ'ଣ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ କରିକି ତୁମେ ଟିକେ ଆଗେ ଆଇଡିଆ ବନେଇ ଦିଅ ଯେ ଏଇଭଳିଆ ସବୁ କ୍ୱେଶ୍ଚନ ଆସିବ। ଆଉ ଏଇ ବିଷୟଟା ସରିଲେ ତ ମୁଁ ତୁମମାନଙ୍କୁ କହିଛି କି ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯଦି ପଡ଼ିଛି, ତାକୁ ଗୋଟେ ମୁଁ ୟା ପାଇଁ ଭିଡ଼ିଓ ସବୁ ଏଇ ପ୍ଲେଲିଷ୍ଟ ଭିତରେ ସବୁ ଅପଡେଟ୍ କରିକି ଛାଡ଼ିବି। ତ ତୁମେ ତାକୁ ତ ଚେକ୍ କରିବ, କିନ୍ତୁ ତୁମେ ଆଗେ ଦେଖିନିଅ ଯେ ଏଇ ଟାଇପ୍ର ସବୁ କ୍ୱେଶ୍ଚନ ଆମେ ଏଇ ଅନୁସରଣ ପାଇପାରିବା। ଯଦି ତୁମେ ଯେତେବେଳେ କ୍ୱେଶ୍ଚନ ଆଟେମ୍ପ୍ଟ କରିବ, ସେତେବେଳେ ତୁମକୁ ଆଉ ଅସୁବିଧା ହବ ନାହିଁ। ତାହେଲେ ଏତିକି ସମସ୍ତେ ଲେଖିନିଅ ପିଲାମାନେ। ତ ଲେଖିନେଲ। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଆଶା କରେ ସମସ୍ତେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ଅସୁବିଧା ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବ। ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇ ପାରିବ, ମୁଁ ତାର ଲିଙ୍କ ମଧ୍ୟ ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି। ଠିକ ଅଛି, ତ ସମସ୍ତେ ପଢ଼ାପଢ଼ି କରିଥାଅ ପିଲାମାନେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଆମ ଫ୍ୟାମିଲିର ମେମ୍ବର ହେବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ। ଠିକ ଅଛି, ତ ଦେଖା ହବ ନେକ୍ସଟ କ୍ଲାସରେ।